ସ୍କୁଲ, କଲେଜ ଏବଂ ଯେଉଁ ମନ୍ଦିର ରହିଛି ରାଉରକେଲା ସହରରେ, ସବୁଠି ଗଣେଶ ପୂଜା ବଡ଼ ଧୁମଧାମରେ ସକାଳୁ ହିଁ ଆରମ୍ଭ ହୋଇଯାଇଛି। ତେବେ ଆମେ ଯେଉଁ ସ୍ଥାନରେ ଅଛୁ, କେତେ ସୁନ୍ଦର ତୋରଣ କରାଯାଇଛି, ସୁଉଚ୍ଚ ତୋରଣ। ଏ ହେଉଛି ଆପଣଙ୍କର ସିଭିଲ ଟାଉନସିପ୍ ଅଞ୍ଚଳରେ ଏ ପୂଜା କରାଯାଇଛି। ଏବଂ ଏ ଗତ ଯଦି ଦେଖିବା, ଗତ କିଛି ବର୍ଷ ହେଲା ସିଭିଲ ଟାଉନସିପ୍ରେ ଗଣେଶ ପୂଜାକୁ ମଧ୍ୟ ବଡ଼ ଆଡ଼ମ୍ବରରେ କରାଯାଉଛି ଏବଂ ଯେହେତୁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ପୂଜା ଆଉ କିଛି ସମୟ ପରେ ମଧ୍ୟ ପୂଜା ଆରମ୍ଭ ହେବ। ଟିକେ ପ୍ରତିକ୍ରିୟା ନେବା ଯେ ଏତେ ସୁଉଚ୍ଚ ତୋରଣ କେଉଁ ଷ୍ଟାଇଲରେ, କେଉଁ ଡିଜାଇନରେ କରିଛନ୍ତି ଏଇଟା?
ଆମେ ଏହାକୁ ଆମ ରାଜସ୍ଥାନର ଖାଟୁଶ୍ୟାମ ମନ୍ଦିର ଯେଉଁ ଆଗକୁ ହେବ, ତିଆରି ହେବ, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ତାକୁ ଏ ରେପ୍ଲିକାକୁ ବାହାର କଲା 3 ମାସ ହେବ। ତ ଆମେ ତାର ପ୍ରତିଫଳନ ଛବି ଆମେ ଏଇଠାରେ ଦେଇଛୁ। ଆଉ ଆମେ ଚେଷ୍ଟା କରିଛୁ ତାର ପୁରା ତାର ଟିକିଏ ଖୁଣ ନ ରଖି ମଧ୍ୟ ଭଲ ଭାବରେ ତିଆରି କରିଛୁ ଏବଂ ଲୋକଙ୍କ ପାଇଁକି ସମ୍ପୂର୍ଣ୍ଣ ରୂପରେ ଭଲ ବ୍ୟବସ୍ଥା କରାଯାଇଛି। ଆଉ ଭିନ୍ନକ୍ଷମମାନଙ୍କ ପାଇଁକି ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ସେଠି ଆଉ ଦୋଳି ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ଦିଆଯିବ?
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରସାଦ ଦିଆଯିବ। ତା ସହିତ ସମସ୍ତ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁକି ଆମେ ଆମର ଭଲେଣ୍ଟିୟରମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସଜାଗ ରଖିଛୁ। ତତ୍ ସହିତ ଆମର ଅର୍ଗାନାଇଜର କମିଟି ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଉଛି କେମିତି ଭକ୍ତମାନେ ଆସିବେ, ତାଙ୍କ ପାର୍କିଂ ଠାରୁ ଆରମ୍ଭ କରି ଭକ୍ତମାନେ ଏଠି ଦେଖି ପ୍ରସାଦ ପାଇକି ଯିବେ। ଆମେ ଭଲ ଭାବରେ ତାକୁ
ପୂଜା କେତେବେଳେ ଆରମ୍ଭ ହେବ?
ଆଜି 12ଟା ବେଳେ ପୁରା ପୂଜା ଆରମ୍ଭ ହେବ। ଆଉ ଏଠି ଆମର ଖାଟୁ ଶ୍ୟାମର ଯେମିତି ସେଠି ଆକାର ଦିଆଯାଏ, ସେମିତି ଏଠି ଦିଆଯିବ। ଆଉ ଆମର ସବୁଠାରୁ ଲକ୍ଷ୍ୟ ହେଲା କି ସମସ୍ତ ଓଡ଼ିଶାବାସୀକୁ ଆଜି ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା। ଆପଣ ଦେଖିବେ, ଏଇଟା ୟୁନିକ୍ ଟାଇପ୍ର ହେଇଛି। ପୁରା ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଏମିତି ତୋରଣ ଗେଟ୍ କେବେ ହେଇନଥିଲା। ଯେମିତି ଆମେ ଖାଟୁ ଯାଉଛୁ, ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ଫାର୍ଷ୍ଟ ଦର୍ଶନ କରୁଛନ୍ତି ତୋରଣ ଗେଟ୍କୁ, ତାପରେ ଆସିକି ପଣ୍ଡାଲକୁ ଦର୍ଶନ କରନ୍ତି। ସେମିତି ସେମ୍ ଆକାର ଦିଆହେଇଛି। ଏଇଟା ସିଭିଲ୍ ଚାର୍ଜେସର ସବୁ ଭଲେଣ୍ଟିୟର୍ସ ମାନଙ୍କୁ ମାନେ ସ୍ପେଶାଲ thank you କହିବା କଥା କି ଦିନ ଆଉ ରାତି ଏଠି ମେହନତ କରିକି ପ୍ରୋଗ୍ରାମଟାକୁ
ଦେଖିବେ, ଗଣେଶ ପୂଜା ଏଥର ମାନେ ସବୁଠି ଗୋଟେ ବହୁତ ସୁନ୍ଦର ଆକାର କରାଯାଇଛି। ଗଣେଶ ପୂଜାରେ ମଧ୍ୟ ଆମେ ରାଉରକେଲା ଏବେ ପଛରେ ପଡ଼ିନାହାନ୍ତି। କେବଳ ଦୁର୍ଗା ପୂଜା ନୁହେଁ, ଏବେ ଗଣେଶ ପୂଜା ମଧ୍ୟ ସେମିତି ବଢ଼ିଲାଣି।
ଆଜ୍ଞା, ଡେଫିନେଟଲି ମୁଁ ସେଇଟା କହିବାକୁ ଚାହୁଁଛି କି ଗଣେଶ ପୂଜାର ଏବେ କ୍ରେଜ୍ ବି ବହୁତ ବଢ଼ିବାକୁ ଲାଗିଲାଣି। ଆମେ ଜାଣିଛୁ କି ଆମେ ସେକ୍ଟର ଏରିଆ ଯାଉଥିଲୁ ଦୁର୍ଗା ପୂଜା ଦେଖିବା ପାଇଁ, ଏବେ ଲୋକମାନେ ଆସିବେ ସିଭିଲ୍ ଟାଉନସିପ୍, ଛେଣ୍ଟ, ବାସନ୍ତୀ। ଏବେ ଆମେ ଚାହୁଁଛୁ ବି ଆସନ୍ତୁ ସମସ୍ତେ। ଆଉ ଏଥର ଆମ ମେଳାର ବି ବହୁତ ଛୁଆମାନଙ୍କ ପାଇଁ ବହୁତ ମେଳାର ଲାଗିଛି। ଆଉ ଏଣ୍ଡ ଆପଣ ଦେଖିବେ, ଏଥର ଆମେ ବହୁତ ଗାଡ଼ି ପାର୍କିଂ ପାଇଁ ବହୁତ ସୁବିଧା କରୁଛୁ। ଏଣ୍ଡ ଆପଣ କ୍ୟାମେରାର ବି ଆମର ସେଫ୍ଟି CCTV camera ପାଇଁ ବି ଆମେ ଯୋଗାଡ଼ ଦେଖିଛୁ, ଯାହାତୁ ଯେମିତିକି ଲୋକମାନଙ୍କୁ କିଛି ପରେଶାନ ନ ହଉ।
CCTV। ଆପଣ ବାହାର ଦୃଶ୍ୟ ଦେଖିଲେ, କିନ୍ତୁ ଭିତର ଦୃଶ୍ୟ ମଧ୍ୟ ଦେଖନ୍ତୁ। ଏବଂ ଯେହେତୁ ଏଇଟା ପେଣ୍ଡାଲରେ ପୂଜା, ଯେହେତୁ ପାଖାପାଖି 11ଟାରୁ 11:30 ପରେ ପୂଜା ଆରମ୍ଭ ହେବ ଏବଂ ବିଘ୍ନ ବିନାଶକ ଯେଉଁ ଶ୍ରୀ ଗଣେଶଙ୍କର ପୂଜା ଆଜିଠୁ ଆରମ୍ଭ ହେଉଛି। ଏବଂ ରାଉରକେଲା ସହର କଥା ଯଦି କହିବି ପୂଜା, ତେବେ ରାଉରକେଲା ସହରରେ ପାଖାପାଖି 50ଟି ମେଢ଼ କରାଯାଇଛି ଏବଂ ଯେଉଁ ପେଣ୍ଡାଲ ହେଇଛି, 50ଟି ପେଣ୍ଡାଲରେ ପୂଜା ପାଉଛନ୍ତି ଶ୍ରୀ ଗଣେଶ। ଏବଂ ସ୍କୁଲ କଲେଜ କଥା ଯାହା କହୁଥିଲି, ସ୍କୁଲ କଲେଜରେ ମଧ୍ୟ ପୂଜା ଶେଷ ହେବା ଉପରେ। ଏବଂ ଅପରପକ୍ଷେ ଯଦି କହିବା, ଯେଉଁ ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏମାନେ ମଧ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ପୂଜା ହେବ, କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ରହିବ ନାହିଁ, ଏ ତମାମ ବିଷୟକୁ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଚେଷ୍ଟା କରାଯାଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।